तुम चले जाओगे हम ये सोचेंगे, हमने क्या खोया हमने क्या पाया, जिंदगी धूप है तुम घना साया, तुमको देखा तो ये ख्याल आया। ଇରାନ ଆଉ ଆମେରିକା ଯୁଦ୍ଧ ଭିତରେ ବର୍ତ୍ତମାନ ଏଇ କଥାକୁ ନେଇକି ଚର୍ଚ୍ଚା ଚାଲିଛି, ମାନେ तुम चले जाओगे तो हम ये सोचेंगे हमने क्या खोया हमने क्या पाया। ଏବେ ଆମେରିକା ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ହେଇଛି ଏବଂ ତାପରେ ଯେଉଁ ସନ୍ଧି ହେଇଛି, ଆଉ ସନ୍ଧି ପରେ ପୁଣି ଯୁଦ୍ଧ ଆରମ୍ଭ ହେଲାଣି। ତା ମାନେ ବର୍ତ୍ତମାନ ଇଏ ଗୋଟେ ଯୁଦ୍ଧର ପରିସମାପ୍ତି ବୋଲି କହିପାରିବା ନାହିଁ, କିମ୍ବା ଏକଥା ବି କହିପାରିବା ନାହିଁ ଯେ ଯୁଦ୍ଧ ସମ୍ପୂର୍ଣ୍ଣ ଲାଗି ରହିଛି। ସୁଇଜରଲ୍ୟାଣ୍ଡରେ ଗୋଟେ ପ୍ରକାର ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି, କିନ୍ତୁ ସେଇଟା ମେମୋରାଣ୍ଡମ୍ ବୋଲି କୁହାଯାଉଛି, ଫାଇନାଲ ନୁହେଁ। ଏବଂ ୟାରି ଭିତରେ ପୁଣି ଡ୍ରୋନ୍ ଆଟାକ୍, ଡ୍ରୋନ୍ ଉପରେ ମିସାଇଲ୍ ମାଡ଼, ପୁଣି ଥରେ ଆକ୍ରମଣ ଧମକ, ଏସବୁ କଥା ଜାରି ରହିଛି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ 4 ମାସ ଧରି ଯାହା ଚାଲିଥିଲା, ସେ ଅପରେସନ୍ ଏପିକ୍ ଫ୍ୟୁରି ହେଉ କି ଇରାନର ଜବାବ ହେଉ, ୟାରି ଭିତରେ ଗୋଟିଏ କଥା ଯେ ୟାରି ଭିତରେ କିଏ କ'ଣ ପାଇଲା, କିଏ କ'ଣ ହରେଇଲା, ଇରାନ କ'ଣ ହରେଇଲା ଆଉ ଆମେରିକା କ'ଣ ହରେଇଲା, କିଏ ବାସ୍ତବରେ ଜିତିଲା, ବାସ୍ତବରେ ଏଇ ଯୁଦ୍ଧରୁ କାହାକୁ କେତେ ଗେନ୍ ହେଲା ଆଉ କିଏ କେତେ ଲସ୍ ସହିଲା, ବାସ୍ତବରେ କିଏ ଜିତିଛି ଆଉ କିଏ ହାରିଛି। ଯେହେତୁ ଏ ଯୁଦ୍ଧ ଅନଗୋଇଂ ଅଛି, ଯେହେତୁ ଏ ଯୁଦ୍ଧ ଏଯାଏ ସରିନାହିଁ, ତେଣୁ କରିକି କୁହାଯାଉଛି ଯେ ଯୁଦ୍ଧର ପରିଣାମକୁ ମଧ୍ୟ ଆମେ ଆକଳନ କରିପାରିବା ନାହିଁ। କେବେ ବି କୌଣସି ଯୁଦ୍ଧର ପରିଣାମ ତାତ୍କାଳିକ ପରିସ୍ଥିତିରେ ଆକଳନ ହୋଇପାରେନି, ଏକଥା ଆମେ ବି ଜାଣିଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଛି ଏବଂ ୟାରି ଭିତରେ ଏକଥା ଆଲୋଚନା ବା ବିଶ୍ଳେଷଣ କରିବା ନିହାତି ଦରକାର ଯେ ପ୍ରକୃତରେ ହରମୁଜ ପଏଣ୍ଟରୁ, ପ୍ରକୃତରେ ମଧ୍ୟପ୍ରାଚ୍ୟରୁ, ପ୍ରକୃତରେ ଇରାନ ଆମେରିକା ଯୁଦ୍ଧରୁ କାହାର କ'ଣ ଲାଭ ହେଲା। ଆପଣ ଆଉ ଆମ ଭଳିଆ ଲୋକ ତ ହରେଇଛେ ଅନେକ, ଆମମାନଙ୍କ ପେଟରେ ଲାତ ବାଜିଛି, ଆମମାନଙ୍କ ହାଣ୍ଡିଶାଳରେ ଏହାର ପ୍ରଭାବ ପଡ଼ିଛି, ଆପଣମାନଙ୍କର ପକେଟରେ ଏଥିପାଇଁ ଆପଣଙ୍କୁ ଅଧିକ ବୋଝ ସହିବାକୁ ପଡ଼ିଛି। କିନ୍ତୁ ଯେଉଁ କଥାକୁ ନେଇକି ଏ ଯୁଦ୍ଧ ଆରମ୍ଭ ହୋଇଥିଲା, ସେ କଥା ହେଲା କି, ସେ ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା କି? ମୁଁ ଟିକେ ଆପଣଙ୍କୁ ପଛକୁ ନେଇଯିବା ପାଇଁ ଚାହୁଁଛି। ଫେବୃଆରୀ 28 ତାରିଖ 2026 ମସିହା, ଯେଉଁଦିନ ଆମେରିକା ଆରମ୍ଭ କରିଥିଲା ଅପରେସନ୍ ଏପିକ୍ ଫ୍ୟୁରି। ଏବଂ ଏଇ ଏପିକ୍ ଫ୍ୟୁରି ଯେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା, ଚାରିଟି କାରଣ ପାଇଁ, ଇସ୍ରାଏଲ ସହିତ ମିଶିକରି ଆମେରିକା ଚାରିଟି କାରଣ ପାଇଁ ଏ ଯୁଦ୍ଧ ଆରମ୍ଭ କରିଥିଲା। ଏବଂ ଏଇ ଚାରିଟା ଉଦ୍ଦେଶ୍ୟକୁ ନେଇକରି ଆମେ ତର୍ଜମା କରିବା, ଏ ଚାରିଟା ଉଦ୍ଦେଶ୍ୟକୁ ନେଇକି ଆମେ ବିଶ୍ଳେଷଣ କରିବା, ଏ ଚାରିଟା କଥାକୁ ନେଇକରି ଆମେ ଆକଳନ କରିବା ଯେ ବାସ୍ତବରେ ଏ ଯୁଦ୍ଧରେ କିଏ କ'ଣ ପାଇଛି। ତେବେ ତା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ନିବେଦନ, ଏଇଭଳିଆ ଅନେକ ଜିଓପଲିଟିକ୍ସ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଯେଉଁ ନ୍ୟୁଜ୍ 18 ଓଡ଼ିଆର ଚ୍ୟାନେଲ ରହିଛି, ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ତାକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଖାଲି ସେତିକି ନୁହେଁ, ଆପଣ ଆମକୁ ଏକଥା ବି ଲେଖନ୍ତୁ ଯେ ବାସ୍ତବିକ ଆପଣ କେଉଁ କେଉଁ ସବଜେକ୍ଟରେ, କେଉଁ କେଉଁ ବିଷୟରେ ଆପଣ ଚାହୁଁଛନ୍ତି ଆମର ଆନାଲିସିସ୍ ଜାଣିବା ପାଇଁ। ଆପଣ ନିଜର ଆନାଲିସିସ୍ ମଧ୍ୟ ଆମର କମେଣ୍ଟ ବକ୍ସରେ ଲେଖିପାରିବେ। ଆମେ ତାକୁ ମଧ୍ୟ ଆମର ଯେଉଁ ପରବର୍ତ୍ତୀ ଆନାଲିସିସ୍ରେ ଆମେ ତାକୁ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରିବୁ। ଆସିବା ବର୍ତ୍ତମାନର ଆଲୋଚନାକୁ ଯେ ଫେବୃଆରୀ 28ରେ ଯେତେବେଳେ ଆମେରିକା ଆଉ ଇସ୍ରାଏଲ ଆରମ୍ଭ କଲେ ଇରାନ ଉପରେ, ଆୟତୋଲା ଅଲି ଖାମନେଇ, ଯିଏକି ଇରାନର ସର୍ବୋଚ୍ଚ ନେତା, ତାଙ୍କର ପରିବାର ସହିତ ପ୍ରାଣ ହରାଇଲେ। ଅନେକ ଲୋକ ତାଙ୍କ ପରିବାର ପ୍ରାଣ ହରାଇଲେ। ଇରାନ ନିଜର ସର୍ବୋଚ୍ଚ ନେତାଙ୍କୁ ହରାଇଲା। ଖାଲି ସେତିକି ନୁହେଁ, ଇରାନର ଅନେକ ଇନଫ୍ରାଷ୍ଟ୍ରକ୍ଚର, ସେ ବିମାନ ବନ୍ଦର କୁହନ୍ତୁ, ସେ ଅଏଲ୍ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ତୈଳ ବିଶୋଧନାଗାର କୁହନ୍ତୁ ବା ତୈଳ ଉତ୍ପାଦନକାରୀ କେନ୍ଦ୍ର କୁହନ୍ତୁ, କିମ୍ବା ସ୍କୁଲ କୁହନ୍ତୁ, କିମ୍ବା ଡାକ୍ତରଖାନା କୁହନ୍ତୁ ବା ସାମରିକ ବା ବେସାମରିକ ପ୍ରତିଷ୍ଠାନ ଗୁଡ଼ିକ କୁହନ୍ତୁ, ଏ ସବୁଗୁଡ଼ିକ ଆମେରିକା ଆଉ ଇସ୍ରାଏଲର ଯେଉଁ ଆକାଶ ବାହିନୀ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ମିସାଇଲ୍ ମାଡ଼ରେ ମାଟିରେ ମିଶିଗଲା। ଖାଲି ସେତିକି ନୁହେଁ, ୟାର ପ୍ରତିଜବାବରେ ଇରାନ କ'ଣ କଲା ନା ମଧ୍ୟପ୍ରାଚ୍ୟରେ ଆମେରିକାର ଯେତିକ ବେସ୍ ଥିଲା, ସାଉଦି ଆରବ, କତାର, ବାହାରିନ, ଏମିତି ଅନେକ ଦେଶ, ଇରାକ, ଏ ସବୁଠିକୁ ଟାର୍ଗେଟ କଲା ଆଉ ସେଠି ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଲା। ୟାର ଫଳ କ'ଣ ପଡ଼ିଲା ନା ୟାର ଫଳ ପଡ଼ିଲା ଭାରତ ଭଳିଆ ଦେଶ ଉପରେ, ଯେଉଁମାନଙ୍କ ଦେଶରେ ତୈଳର ସଙ୍କଟ ରହିଛି। ଏବଂ ହରମୁଜ ପଏଣ୍ଟକୁ ଇରାନ ବ୍ଲକ୍ କଲା।
ଆମେରିକା ବି ତାର ଜବାବରେ ହରମୁଜ ପଏଣ୍ଟକୁ ଆରବ ସାଗର ପଟୁ ବନ୍ଦ କଲା। ତେଲ ଜାହାଜ, ଗ୍ୟାସ୍ ଜାହାଜ ଆସିପାରିଲା ନାହିଁ। ଆମ ଦେଶରେ, ଆପଣମାନଙ୍କ ଘରେ ଗ୍ୟାସ୍ର ସଙ୍କଟ ଦେଖାଗଲା, ତେଲର ଦାମ ବଢ଼ିଲା ଏବଂ ସାରା ବିଶ୍ୱର ଯେଉଁ ତୈଳ ବଜାର ରହିଛି, ଏନର୍ଜି ମାର୍କେଟ ରହିଛି, ୟାକୁ ଏପଟ ସେପଟ କରିଦେଲା। ଏବଂ ୟାରି ଭିତରେ ଗୋଟିଏ କଥା ହେଲା ଯେ ସାରା ବିଶ୍ୱ ୟାର କ୍ଷତି ସହିଲା। ଆମେରିକା ଆଉ ଇସ୍ରାଏଲର କ'ଣ ଥିଲା ଚାରିଟା ପଏଣ୍ଟ? ସେ ଚାରିଟା ପଏଣ୍ଟ ହେଉଛି, ମୁଖ୍ୟ ଚାରିଟି ପଏଣ୍ଟ ଥିଲା ଯେ ଇରାନରେ ସରକାର ବଦଳିବ। ଇରାନରେ ସରକାର ବଦଳିବା ଅର୍ଥ, ଯେତେବେଳେ ଫେବୃଆରୀ 28ରେ ଏହି ଆକ୍ରମଣ କରାଗଲା, ସେତେବେଳେ ଆପଣଙ୍କର ମନେ ଥିବ ଯେ ଫେବୃଆରୀ ମାସରେ ଇରାନରେ ଲୋକମାନେ ରାସ୍ତାକୁ ଓହ୍ଲେଇକରି ସରକାର ବିରୋଧରେ ବହୁତ ପ୍ରକାର ଆନ୍ଦୋଳନ କରୁଥିଲେ ଏବଂ ଆମେରିକାକୁ ଲାଗିଲା, ଇସ୍ରାଏଲକୁ ଲାଗିଲା ଯେ ଏଇଟା ହେଉଛି ଠିକ୍ ସମୟ, ଯଦି ଆମେ ଏଇଠି ଆକ୍ରମଣ କରିଦେବୁ ତାହେଲେ ହୁଏତ ଲୋକମାନେ ଭିତରୁ ବିଦ୍ରୋହ ହେବ ଏବଂ ଇରାନରେ ସରକାର ବଦଳିଯିବ। ଆଜିକା ଡେଟ୍ରେ ସେ କଥା ସମ୍ଭବ ହେଇଛି କି ନା? ଆଜି ବି ସରକାରରେ ଖାମନେଇ ପରିବାରର ଦବଦବା ରହିଛି, ଆଜି ବି IRGC ହାତରେ ସବୁ କମାଣ୍ଡ ରହିଛି, ଆଜି ବି ସରକାର ଯଥାବତ ରହିଛି। Point number 1। Point number 2, America ଓ ଇସ୍ରାଏଲ ଚାହିଁଥିଲେ ଯେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବ। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମକୁ ଯେଉଁ ବନ୍ଦ କରିବ ବୋଲି କୁହାଯାଉଥିଲା ଏବଂ ଇରାନ ନିଜର ଯେଉଁ ମାନେ ଇସ୍ଫାନ କଥା କୁହନ୍ତୁ, ଫର୍ଦୋ କଥା କୁହନ୍ତୁ, ଏଇଠି ଯେଉଁ ସବୁ ପରମାଣୁ ସଂଯନ୍ତ୍ର ରଖିଛି ଆକୁ ବନ୍ଦ କରିଦେବ, ଇରାନ ପାଖରେ ପରମାଣୁ ଅସ୍ତ୍ର ହାସଲ କରିବାର କ୍ଷମତା ରହିବ ନାହିଁ, ଏ କଥା ଇସ୍ରାଏଲ ଦାବି କରିଥିଲା, ଆମେରିକା ଚାପ ପ୍ରୟୋଗ କରୁଥିଲା। ଏବଂ ଆଜିକା ଡେଟ୍ରେ ଏତେ 4 ମାସର ଯୁଦ୍ଧ ଲଢ଼ିବା ପରେ ଇରାନ ଏଥିରେ ରାଜି ହେଲା କି ନା? ସୁଇଜରଲ୍ୟାଣ୍ଡରେ ଯେଉଁ ଚୁକ୍ତି ହେଇଛି ସେଥିରେ ଏ ପ୍ରସଙ୍ଗରେ ଆଦୌ କୁହାଯାଇ ନାହିଁ ଏବଂ ଏକଥା କୁହାଯାଇଛି ଯେ ଏ ପ୍ରସଙ୍ଗରେ 60 ଦିନ ପରେ ନିଷ୍ପତ୍ତି ନିଆଯିବ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, ବର୍ତ୍ତମାନ ଷ୍ଟାଟସ୍ କୋ ମେଣ୍ଟେନ୍ କରିବ, ହୋଲ୍ଡ ରଖାଯିବ ତାକୁ। ଅର୍ଥାତ୍ ଦ୍ୱିତୀୟ ପଏଣ୍ଟରେ ବି କୌଣସି ପ୍ରକାରର ସହମତି ହେଇପାରିଲା ନାହିଁ ବା ଦ୍ୱିତୀୟ ପଏଣ୍ଟରେ ବି କୌଣସି ପ୍ରକାରର ଅଗ୍ରଗତି ହେଇପାରିଲା ନାହିଁ। ତୃତୀୟ କାରଣ କ'ଣ ଥିଲା ନା, ତୃତୀୟ କାରଣ ଥିଲା ଯେଉଁ ଇରାନର ପ୍ରକ୍ସି ହିଜବୁଲ୍ଲା, ହୁତି ଆଉ ହମାସ, ୟାଙ୍କ ଉପରେ ଇରାନ ନିଜର କଣ୍ଟ୍ରୋଲକୁ ଜବରଦସ୍ତ ରଖିବ ଏବଂ ଏମାନଙ୍କୁ ଇସ୍ରାଏଲ ବିରୋଧରେ ପ୍ରୟୋଗ କରିବ ନାହିଁ, ଆମେରିକା ବିରୋଧରେ ପ୍ରୟୋଗ କରିବ ନାହିଁ। ଅର୍ଥାତ୍ ଏ ପ୍ରକ୍ସିମାନଙ୍କ ଉପରୁ ହାତ ହଟେଇ ନେବ, ଏମାନଙ୍କୁ ଆଉ ପାଳିବ ନାହିଁ, ଏମାନଙ୍କୁ ଆର୍ଥିକ ସାମରିକ ସହାୟତା ଦେବା ବନ୍ଦ କରିବ। ବର୍ତ୍ତମାନ କଥା ହେଉଛି ଯେ ଇରାନ ଏଥିରେ ରାଜି ହେଲା କି? ଇରାନ ଏଥିରେ ରାଜି ହେଲା ନାହିଁ। ଆଜି ବି ଯେତେବେଳେ ଇସ୍ରାଏଲ ଲେବାନନ ଉପରେ ଆଟାକ୍ କରୁଛି, ଇସ୍ରାଏଲ ଯେତେବେଳେ ହିଜବୁଲ୍ଲାର ଆଡାକୁ ଟାର୍ଗେଟ କରୁଛି, ସେତେବେଳେ ଇରାନ ପକ୍ଷରୁ କାଉଣ୍ଟର ଆଟାକ୍ କରାଯାଉଛି। ଅର୍ଥାତ୍ ଇସ୍ରାଏଲକୁ ସିଧାସଳଖ ଇରାନ ସଂକେତ ଦେଉଛି ଯେ ଆଜି ବି ଆମେ ହିଜବୁଲ୍ଲା ସହିତ ଛିଡ଼ା ହେଇକି ରହିଛୁ, ହମାସ ସହିତ ଛିଡ଼ା ହେଇକି ରହିଛୁ, ହୁତି ସହିତ ଛିଡ଼ା ହେଇକି ରହିଛୁ। ଏ ଯେଉଁ ତିନିଟି ସଂଗଠନ ଅଛନ୍ତି, ଯାହାକୁ କୁହାଯାଉଛି ଇରାନର ପାଳିତ ସଂଗଠନ ବା ପ୍ରକ୍ସିଜ୍ ବୋଲି କୁହାଯାଉଛି, ୟାଙ୍କ ଉପରୁ ଇରାନ ନିଜର କଣ୍ଟ୍ରୋଲ ହରେଇବ ନାହିଁ ବା ଏମାନଙ୍କୁ ହାତ ଛାଡ଼ିଦେବ ନାହିଁ, ଏକଥା ଇରାନ ସ୍ପଷ୍ଟ ସନ୍ଦେଶ ଦେଇଛି। ଖାଲି ଏତିକି ନୁହେଁ, ଗୋଟେ ପ୍ରକାର ୟେମେନର ହୁତିମାନେ ସେମାନଙ୍କୁ ମଧ୍ୟ ପ୍ରୟୋଗ କରି ଦରକାର ପଡ଼ିଲେ ଆଉ ଗୋଟେ ଯେଉଁ ଚୋକ୍ ପଏଣ୍ଟ ଅଛି, ବାବଲ ମଣ୍ଡପ ବା ରେଡ୍ ସିକୁ ଯେଉଁ ବାଟଟା ରହିଛି, ଯେମିତି ହରମୁଜ ପଏଣ୍ଟ ରହିଛି, ତାକୁ ବି ବନ୍ଦ କରିବ ବୋଲି ଇରାନ ବାରମ୍ବାର ଧମକ ଦେଉଛି। ତାମାନେ ତୃତୀୟ ପଏଣ୍ଟରେ ବି କୌଣସି ପ୍ରକାରର ଆଗେଇ ପାରିଲେ ନାହିଁ ଆମେରିକା ଆଉ ଇସ୍ରାଏଲ। ଆସିବା ଚତୁର୍ଥ ପଏଣ୍ଟକୁ। ଚତୁର୍ଥ ପଏଣ୍ଟକୁ ହେଉଛି ତେଲ। ଇରାନ ପାଖରେ ଯେଉଁ ବିପୁଳ ତୈଳ ଭଣ୍ଡାର ରହିଛି, ସେ ତୈଳ ଭଣ୍ଡାର ଉପରେ ଆମେରିକାର ଆଖି ଥିଲା। ସେ ତୈଳ ଭଣ୍ଡାରକୁ କିଭଳି ଭାବରେ କବ୍ଜା କରିବ, ଯେମିତି ଭେନେଜୁଏଲାର କବ୍ଜା କଲା, ସେମିତି ଇରାନର ତୈଳ ଭଣ୍ଡାର ଉପରେ କବ୍ଜା କେମିତି କରିବ, ତାକୁ ନେଇକରି ଆମେରିକା ଏ ଅଭିଯାନ ହୁଏତ ଆରମ୍ଭ କରିଥିଲା। କିନ୍ତୁ ଆଜି 4 ମାସ ପରେ ଆଜି ବି ଇରାନର ଯେଉଁ ତୈଳ ଭଣ୍ଡାର ଗୁଡ଼ିକରୁ ଇରାନ ଉତ୍ପାଦନ କରୁଛି, ଆଜି ବି ଆମେରିକା ସେ ଜାଗାରେ ପଶିପାରି ନାହିଁ। ଆଜି ବି ଖର୍ଗ ଆଇଲ୍ୟାଣ୍ଡକୁ ଟାର୍ଗେଟ କରିବ ବୋଲି ଆମେରିକା ବାରମ୍ବାର ଧମକ ଦେଲେ ବି ଆଜି ବି ତାର ସୀମା ମାଡ଼ିପାରି ନାହିଁ। ଅର୍ଥାତ୍ ତୈଳ ଭଣ୍ଡାର ଉପରେ ଏପର୍ଯ୍ୟନ୍ତ ଆମେରିକା ପାଦ ଥାପି ପାରିନାହିଁ। ହଁ, ଏକଥା ହେଇଛି ଯେ ଯେହେତୁ ଆକ୍ରମଣ ଯୋଗୁଁ ବା ମଧ୍ୟପ୍ରାଚ୍ୟର ଅଲଗା ଦେଶ ଏବଂ ଇରାନ ମିଶିକିରି ପୃଥିବୀର ସର୍ବାଧିକ ତୈଳ ଉତ୍ପାଦନ କରିଥାନ୍ତି, ତେଣୁ କରିକି ଯେହେତୁ ସେ ଅଞ୍ଚଳରେ ଯୁଦ୍ଧ ହୋଇଛି, ତେଣୁ ତୈଳର ଦାମ ଯେଉଁ ରହିଛି, କ୍ରୁଡ୍ ଅଏଲ୍ର ଦାମ ରହିଛି, ଇଏ ପାଖାପାଖି 20 to 25% ବଢ଼ିଯାଇଛି ଏବଂ ଯାହାଫଳରେ ବିଶ୍ୱରେ ତୈଳର ରେଟ୍ ବଢ଼ିଯାଇଛି। ଏବଂ ଏହା ଫଳରେ କ'ଣ ହେଉଛି ନା, ଆମେରିକା ନିଜେ ଗୋଟେ ତୈଳ ଉତ୍ପାଦନକାରୀ ଦେଶ ଏବଂ ଭେନେଜୁଏଲାର କବ୍ଜା ମଧ୍ୟ ତା ପାଖରେ ରହିଛି। ତେଣୁ ଭେନେଜୁଏଲା ଆଉ ଆମେରିକା ଏ ଦୁଇଟା ଯେଉଁ ତୈଳର ଭଣ୍ଡାର ଆମେରିକା ନିଜ କଣ୍ଟ୍ରୋଲରେ ରଖିଛି, ତେଣୁ କରିକି ସେଇ ଇନଡାଇରେକ୍ଟ ଲାଭ, ମାନେ ଯେଉଁ ପଇସା ଦରଦାମ ବଢ଼ିଗଲା, ସେଥିପାଇଁ ଅଲଗା ରାଷ୍ଟ୍ରଗୁଡ଼ିକ ଯେତେବେଳେ ଆମେରିକା ଆଉ ଭେନେଜୁଏଲାରୁ ତୈଳ ଆମଦାନୀ କରୁଛନ୍ତି, ତ ଅଧିକ ପଇସା ଛାଣୁଛି ଆମେରିକା। ଏକଥା ସମ୍ଭବ ହୋଇଛି। କିନ୍ତୁ ଇରାନର ତୈଳ ଭଣ୍ଡାର ଉପରେ ଆମେରିକାର କବ୍ଜା ହେଇପାରିଲା କି? ହେଇପାରିଲା ନାହିଁ। ଅର୍ଥାତ୍ ଯେଉଁ ଚାରିଟି ପଏଣ୍ଟ, ଯେଉଁ ଚାରିଟି ବିନ୍ଦୁକୁ ନେଇକରି ଆମେରିକା ଆଉ ଇସ୍ରାଏଲ ଆକ୍ରମଣ କରିଥିଲେ, ସେଥିରେ ସେମାନେ ଫେଲ୍ ମାରିଛନ୍ତି। ଖାଲି ଫେଲ୍ ମାରିନାହାନ୍ତି, ମୁଣ୍ଡ ନୁଆଇଛନ୍ତି। କେମିତି ମୁଣ୍ଡ ନୁଆଇଛନ୍ତି, ମୁଁ ତାକୁ ଆପଣଙ୍କ ଆଗରେ ରଖୁଛି।
ପ୍ରଥମ କଥା ହେଲା, ଯେତେବେଳେ ଆଜି ବୁଝାମଣା ହେଉଛି ଏବଂ ଏ ବୁଝାମଣାରେ ସର୍ତ୍ତ କ'ଣ ରଖାଯାଇଛି ନା ଆମେରିକା 28 ଲକ୍ଷ କୋଟି ଟଙ୍କା ଇରାନକୁ ଦେବ କ୍ଷତିପୂରଣ ବାବଦରେ। ହୁଏତ ଡାଇରେକ୍ଟ ନ ଦେଇପାରେ, ଇନଫ୍ରାଷ୍ଟ୍ରକ୍ଚର ଆକାରରେ ଦେଇପାରେ, ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣରେ ତାକୁ ସହାୟତା କରିପାରେ ବା ଯେଉଁ ମଧ୍ୟପ୍ରାଚ୍ୟର ଅଲଗା ଦେଶଗୁଡ଼ିକ ରହିଲେ, ସାଉଦି ଆରବ ଠାରୁ ଆରମ୍ଭ କରିକି, ୟୁଏଇ ଠାରୁ ଆରମ୍ଭ କରିକି ଅଲଗା ଦେଶଗୁଡ଼ିକ ରହିଲେ, ଏମାନେ ହୁଏତ କିଛି ଅଂଶ ଦେଇପାରନ୍ତି। କିନ୍ତୁ କଥା ହେଉଛି, ଇରାନ ଯେଉଁ ଦାବି ରଖିଥିଲା ସେ ଦାବି ପୂରଣ ହେଇଛି ଯେ ତାକୁ କ୍ଷତିପୂରଣ ମିଳିବ। ଦ୍ୱିତୀୟ ଦାବି ହେଉଛି କ'ଣ ନା 60 ଦିନ ପରେ ଯଦି ଇରାନ ଚାହିଁବ, ହରମୁଜ ଦେଇକି ଯାଉଥିବା ଜାହାଜରୁ କର ବା ଟିକସ ଆଦାୟ କରିବ, ଯେଉଁଟା ଯୁଦ୍ଧ ପୂର୍ବରୁ ନଥିଲା। ଅର୍ଥାତ୍ ଆମେରିକାର ଆକ୍ରମଣ ଫଳରେ ଇରାନ ବର୍ତ୍ତମାନ ଗୋଟେ ପ୍ରକାର ସେଠି ହରମୁଜ ଉପରେ ଜମିଦାରୀ କରିବା ଆରମ୍ଭ କରିବ ଏବଂ ଏ ସୁଯୋଗ ବା ଏ ପ୍ରକାରର ଏଜ୍ ତାକୁ ଆମେରିକା ଗୋଟେ ପ୍ଲେଟ୍ରେ ପରସି ଦେଲା ଭଳିଆ କଥା ହେଲା। ଇଏ ହେଉଛି ଆମେରିକାର ମାନେ ବୁଦ୍ଧିମାନି କି ମାନେ ମୂର୍ଖାମି, ଆପଣ ଚିନ୍ତା କରନ୍ତୁ। ଟ୍ରମ୍ପ ଏଠି ହରେଇଲେ କି ପାଇଲେ, ଆପଣ ଚିନ୍ତା କରନ୍ତୁ। ଖାଲି ସେତିକି ନୁହେଁ, ଇରାନ ଆହୁରି କ'ଣ ଦାବି କରିଛି ନା ଇରାନ ଦାବି କରିଛି ଯେ ତାର ପରମାଣୁ କାର୍ଯ୍ୟକ୍ରମ ଯଥାବତ ଜାରି ରହିବ। ଏବଂ ଇରାନ ଏକଥା ବି ଆଜି 4 ମାସର ଯୁଦ୍ଧ ପରେ ଆମେରିକା ବିରୋଧରେ ଶକ୍ତ ହୋଇକି ଛିଡ଼ା ରହିବା, ଇଏ ଗୋଟେ ସଂକେତ ଦେଉଛି ଯେ ଆମେରିକା ଆଉ ବିଶ୍ୱର ଏକ ନମ୍ବର ଦେଶ ନୁହେଁ। ଆମେରିକା ଯାହା ଚାହିଁବ, ଯେକୌଣସି ଦେଶ ସହିତ ଚାହିଁବ, ସମାନ ପ୍ରକାର ମନମାନି କରିପାରିବ ନାହିଁ, ନାଲି ଆଖି ଦେଖାଇ ପାରିବ ନାହିଁ। ଇରାନ ଭଳିଆ ଦେଶ ଯେତେବେଳେ ତାକୁ ଆଖି ଦେଖାଇ ଦେଉଛି, ତାହେଲେ ଆଗାମୀ ସମୟରେ ଅନେକ ଦେଶ ଆମେରିକାର ନିଷ୍ପତ୍ତିରେ ସହମତ ନହେଲେ ସେମାନେ ମଧ୍ୟ ତା ଏଗେନଷ୍ଟରେ ଛିଡ଼ା ହେବା ପାଇଁ ଗୋଟେ ପ୍ରକାର ସାହସ ମିଳିଗଲା। ଏବଂ ଏଇ ଯେଉଁ ମେଣ୍ଟ, ଏଇ ଯେଉଁ ସାହସ, ଏ ମେଣ୍ଟ ଅର୍ଥାତ୍ ଆମେରିକାର ବିରୋଧୀଙ୍କ ସଂଖ୍ୟାକୁ ବଢ଼େଇବ ଆଗାମୀ ଦିନରେ। ଏବଂ ଏଥିରେ ହୁଏତ ଏମିତି ବି ହେଇପାରେ, ନାଟୋରେ ଫାଟ ସୃଷ୍ଟି ହେଇପାରେ, ଯାହାର ପ୍ରଭାବ ଆମେ ଦେଖିବାକୁ ପାଉଛେ। ଇଟାଲୀ ଜୋରଦାର ଭାବରେ ଆମେରିକାକୁ ବିରୋଧ କରୁଛି, ଫ୍ରାନ୍ସର ରାଷ୍ଟ୍ରପତି ଜୋରଦାର ବିରୋଧ କରୁଛନ୍ତି, ୟୁକେରେ ବି ଆମେରିକାର ସ୍ୱର ଉଠିଲାଣି, ଫିନଲାଣ୍ଡରେ ଗ୍ରୀନଲ୍ୟାଣ୍ଡକୁ ନେଇକରି ବା ୟୁରୋପୀୟ ୟୁନିୟନ ଭିତରେ ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ ଆମେରିକାର ପାରମ୍ପରିକ ସହଯୋଗୀ ଥିଲେ, ବନ୍ଧୁ ଥିଲେ, ସେମାନେ ଏବେ ଆମେରିକା ବିରୋଧରେ କହିବା ଆରମ୍ଭ କଲେଣି। ଅର୍ଥାତ୍ ଏ ଯୁଦ୍ଧ ଆମେରିକାର ବର୍ଚସ୍ୱକୁ ଉପରକୁ ଉଠେଇ ନେଇ ବରଂ ଆମେରିକାର ସାଇଜ୍କୁ, ଆମେରିକାର ଉଚ୍ଚତାକୁ କମେଇ ଦେଇଛି। ତେବେ କଥା ହେଉଛି, ଇରାନ ବି ଏଥିରେ ଏକଚାଟିଆ ଭାବରେ ଜିତିଛି ବୋଲି ଆମେ କହିପାରିବା ନାହିଁ। କାହିଁକି? ଇରାନ 1979 ମସିହାରୁ ଇସଲାମିକ୍ ରିଭଲ୍ୟୁସନ୍ ପରେ ଦୀର୍ଘ 47 ବର୍ଷ ପରେ ଯେଉଁ ପ୍ରକାର ଯୁଦ୍ଧ ପାଇଁ ପ୍ରିପେୟାର କରୁଥିଲା, ସେ ଯୁଦ୍ଧରେ ଇରାନ କେଉଁଠି ନା କେଉଁଠି ନିଜର ଯେଉଁ ଲୋ କଷ୍ଟ ୱାର୍ ଟେକ୍ନୋଲୋଜିର ଗୋଟେ ପ୍ରକାର ପ୍ରୟୋଗ କରିଛି। କିନ୍ତୁ ୟା ବିନିମୟରେ ଇରାନକୁ ଅନେକ କିଛି ହରାଇବାକୁ ପଡ଼ିଛି। ତାର ସର୍ବୋଚ୍ଚ ନେତାଙ୍କୁ ହରାଇବାକୁ ପଡ଼ିଛି, ତାର ମିଲିଟାରୀ ଗୋଟେ ପ୍ରକାର ଧୂଳିସାତ ହୋଇଯାଇଛି, ତାର ଇନଫ୍ରାଷ୍ଟ୍ରକ୍ଚର ଗୋଟେ ପ୍ରକାର ଧୂଳିସାତ ହୋଇଯାଇଛି ଏବଂ ୟାକୁ ସଜାଡ଼ିବା ପାଇଁ ଇରାନକୁ ହୁଏତ 3 ବର୍ଷ, 5 ବର୍ଷ, 10 ବର୍ଷ ଲାଗିଯାଇପାରେ। ତେଣୁ ଆପଣମାନେ ବିଚାର କରନ୍ତୁ, ବାସ୍ତବିକ ଏ ଯୁଦ୍ଧର ପରିଣାମ ଆଗାମୀ ସମୟରେ କ'ଣ ହେବ। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ ଦେଶ ବିଷୟରେ ଛାଡ଼ିଗଲି, ଯିଏ ଏଇ ଯୁଦ୍ଧରେ ପ୍ରମୁଖ ଭୂମିକା ରହିଛି, ସିଏ ହେଉଛି ଇସ୍ରାଏଲ। ବର୍ତ୍ତମାନ ଇସ୍ରାଏଲ ଆଉ ଆମେରିକାର ଯେଉଁ ସମ୍ପର୍କ ରହିଛି, ଏ ଯୁଦ୍ଧ ବର୍ତ୍ତମାନ ତାକୁ ଭାଙ୍ଗି ଦେବାକୁ ବସିଛି। କେମିତି ଭାଙ୍ଗିବ, ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ଏ ସମ୍ପର୍କରେ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। କିନ୍ତୁ ନିଶ୍ଚିତ ଭାବରେ ଇସ୍ରାଏଲ ଏ ଯୁଦ୍ଧରେ ହରେଇଛି କି ପାଇଛି, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ଏବଂ ଇସ୍ରାଏଲ ଆଉ ଆମେରିକା ସମ୍ପର୍କ ଯେଉଁ ରହିଛି, ଇଏ ଯୁଦ୍ଧକୁ ନେଇକରି ତାହା ବଡ଼ ଫାଟ ସୃଷ୍ଟି ହୋଇଛି, ଯାହାକି ଇସ୍ରାଏଲ ସୃଷ୍ଟି ହେବା ପରଠାରୁ, ଅର୍ଥାତ୍ ଗତ ପାଖାପାଖି 76-77 ବର୍ଷ ଭିତରେ କେବେ ଏମିତି ପରିସ୍ଥିତି ହେଇନଥିଲା। ଆମେରିକା ଆଉ ଇସ୍ରାଏଲ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ ଚଳୁଥିଲେ, କିନ୍ତୁ ସେଥିରେ ବଡ଼ ଫାଟ ସୃଷ୍ଟି ହୋଇଛି। ହୁଏତ ଆଗାମୀ ସମୟରେ ଏ ଫାଟ ବିଶ୍ୱ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ, ଯେଉଁ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ତେବେ ମୋର ଆପଣଙ୍କୁ ନିବେଦନ ରହିବ, ଆପଣ ଏଇ ଯୁଦ୍ଧକୁ ନେଇକରି ଆପଣଙ୍କର ମତାମତ କ'ଣ?